ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ପ୍ରୀତିମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ପ୍ରୀତିମାନଙ୍କ ସହ ସହପାଠୀ ମାନସ ଟୁଡୁଙ୍କର ଚାଲିଛି ଲାଇ ଡିଟେକ୍ସନ। ସେପଟେ ଚିନ୍ମୟୀଙ୍କ ବଲାଙ୍ଗୀର ଘରେ ପୋଲିସର ତଦନ୍ତ।
ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ନେଇ ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି। ସେପଟେ ଆଜି ଶେଷ ହେଉଛି ରିମାଣ୍ଡ ଅବଧି। ଅଧିକ ଜେରା ପାଇଁ ଆଉ କିଛି ଦିନ ହେଫାଜତରେ ନେବାକୁ ଆବେଦନ କରିପାରେ ସିବିଆଇ।
ଆନନ୍ଦପୁର ବେରୁଣୀପଦି ଗାଁରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଗରିବ ଛାତ୍ରଛାତ୍ରୀଙ୍କୁ ବିନା ଦେୟରେ ଶିକ୍ଷାଦାନ ପାଇଁ ପ୍ରୟାସ। ସ୍କୁଲକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ।
ସାଇବର କ୍ରାଇମ୍ କରି ବନ୍ଧା ହେଲା ନାବାଳକ। 1,05,000 ଟଙ୍କା ସହ ଗୋଟିଏ ଲାପଟପ୍, 3ଟି ଏଟିଏମ୍ କାର୍ଡ, 2ଟି ବ୍ୟାଙ୍କର ପାସବୁକ୍ ସହ 5ଟି ଚେକ୍ ଜବତ। ଗଞ୍ଜାମ ବାଲିପଦର ଯୁବକଙ୍କୁ ଗିରଫ କଲା ଉମରକୋଟ ପୋଲିସ। ଗଲୱାନ ଘାଟିରେ ଭାରତୀୟ ସେନାର ସର୍ଭେ। ଘୋଡ଼ା ଓ ଖଚରେ ଯାଇ ଗତିବିଧି ଜୋରଦାର କଲା ସେନା। ଏଲ୍ଏସିରେ ଚୀନ ସେନା ପକ୍ଷରୁ ଗତିବିଧି ପରେ ଭାରତର ପଦକ୍ଷେପ। ଲଦାଖ ସେକ୍ଟରରେ ହକି ଖେଳିଲେ ଭାରତୀୟ ସେନା।
ଏବଂ ମହାକାଳଙ୍କୁ ପୂଜା କଲେ ବିରୁଷ୍କା। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଜ୍ୟୋତିର୍ଲିଙ୍ଗ ଦର୍ଶନ ସହ ଭସ୍ମ ଆରତି କଲେ ବିରାଟ ଏବଂ ଅନୁଷ୍କା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଆଗରୁ ମହାକାଳେଶ୍ୱର ପୂଜାର୍ଚ୍ଚନାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ।